ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢିବା ଷଷ୍ଠ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 6.5। କଣ ପଢିବା ଆଜି?
6.5।
6.5 ପଢିବା ପୂର୍ବରୁ ମୁଁ ତୁମକୁ କିଛି ବେସିକ ଜାଣିବା। ଦେଖ ପିଲାମାନେ, ଆମେ ଯୋଗ ପଢିଥିଲି, ଆଜି ଆମେ ବିୟୋଗ ପଢିବା। ବିୟୋଗର କେମିତି ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରୁ ବିୟୋଗ କରାଯିବ, ହେଲା, ତାକୁ ତାର ପ୍ରଥମେ ବେସିକ ଜାଣିବା। ହେଲା ପିଲାମାନେ, ଦେଖ ଏଠି ଅଛି 0.58, 0.58।
5 8।
ପିଲାମାନେ, ଦଶମିକ ଚିହ୍ନଟି ଅଛି ମାନେ ହେଲା ତାର ବାମ ପଟକୁ କଣ ପଢାଯିବ ନା ଏକ, ଦଶ, ଯାହା ତମେ ପଢୁଛ ସେଇ ଅନୁସାରେ ପଢ।
1।
ଏକ, ଦଶ, ଶହ, ହଜାର, ଅୟୁତ, ହେଲା, ଯାହା ପଢିବା ତ ପଢିବ। କିନ୍ତୁ ଡାହାଣ ପଟକୁ ଯେତେବେଳେ ଆସୁଛି, ଏଠି ଦଶମିକ ଚିହ୍ନର ଡାହାଣ ପଟେ ଯେତେକ ସଂଖ୍ୟା ଅଛି, 5 ଅଛି, 8 ଅଛି, ଆକୁ ଆଉ ଏକ ଦଶ ନ ପଢିକି ଆକୁ କଣ ପଢିବ? ଦଶାଂଶ। କଣ ପଢିବ?
ଦଶାଂଶ।
ଏଇଟା ଯଦି ଦଶାଂଶ ହେଲା, ତା ପାଖଟା କଣ ହବ?
ଶତାଂଶ।
Very good. ଏଇଟା ଯଦି ଦଶାଂଶ ହେଲା, ତା ପାଖଟା କଣ ହେଇଯିବ?
ଶତାଂଶ।
ଶତାଂଶ। ହେଲା, ତମର ଉଦାହରଣରେ ଏଇଟା ଅଛି। ଦେଖ, 0.58 ଅଛି। କଣ ଅଛି?
0.58।
0.58। ତାହେଲେ ଏକ, ଦେଖ ପିଲାମାନେ, ଏଠି ଏକ, ଏଇ ଯୋଉ କହିଥିଲି ବାମ ପଟେ କଣ ଅଛି? ଶୂନ ଅଛି। ଏକ ଘରେ ଶୂନ ଅଛି ମାନେ କିଛି ନାହିଁ। ହଁ, ତାହେଲେ ଏକ ଘରେ ଏଠି କଣ ଲେଖା ହବ? ଶୂନ।
0।
ହେଲା, ଦଶାଂଶ ଜାଗାରେ କେତେ ଲେଖା ହବ?
5।
5। ଶତାଂଶ ଜାଗାରେ କେତେ ଲେଖା ହବ?
8।
Very good. ତାପରଟା ମତେ ସେମିତି କହିଦିଅ, ଏକ ଘରେ କେତେ ଲେଖିବି?
0।
ଶୂନ। ଏଠି କେତେ ଲେଖିବି?
3।
ଏଠି?
5।
Very good. ହେଲା, ଏବେ ଆମେ ଆକୁ ବିୟୋଗ କରିବା। ପିଲାମାନେ, ବିୟୋଗ ଦେଖ କେମିତି କରାଯାଏ। ଦେଖ, ଯେତେବେଳେ ଆକୁ ବିୟୋଗ କରିବ, ସଦାବେଳେ ଏଇ ଦଶମିକ ଚିହ୍ନଟାକୁ ନଜର କରିଥିବ। ଏଇ ଦଶମିକ ଚିହ୍ନର ତଳେ ସେଇ ଦଶମିକ ଚିହ୍ନଟି ଦିଆଯିବ। ସେ ସଂଖ୍ୟା ତିନିଟା ଥାଉ କି ଦୁଇଟା ଥାଉ କି ଗୋଟେ ଥାଉ, ଯାହା ବି ଥାଉ, ଦଶମିକ ଚିହ୍ନ ଅଛି ମାନେ ଉପରଟା ତଳଟା ବି ସେଇ ଦଶମିକ ଚିହ୍ନ ସେଇ ସମାନରେ ରଖାଯିବ। ହେଲା, ୟାର ଲେଖିବା ପ୍ରଣାଳୀ ଯିଏ ଜାଣିଗଲା ତାକୁ ବିୟୋଗ କରି, ଆରେ ତମକୁ କାହାକୁ ବିୟୋଗ କରି ଆସିବନି କି? 2ରୁ 3, 3ରୁ 2 ଗଲେ କେତେ ଆସିବନି କି? ଇଏ ନର୍ମାଲ ଅଛି ଏଠି, କିନ୍ତୁ ଦଶମିକ ସଂଖ୍ୟା ଅଛି। ଦଶମିକ ସଂଖ୍ୟା ଥିଲେ ସଦାବେଳେ ମନେ ରଖିବ, ଏଇ ଯୋଉ ଦଶମିକ ଚିହ୍ନଟି ଅଛି, ଏ ଦିଟା ଯେମିତି ସଦାବେଳେ ସିଧା ରହୁଥିବ, ଷ୍ଟ୍ରେଟ ରେ ରହୁଥିବ। ହେଲା, ତାପରେ ଦେଖ, ଆକୁ ଆମେ ବିୟୋଗ କରିବା।
ଆଜ୍ଞା।
ପିଲାମାନେ, 8ରୁ 5 ଗଲେ କେତେ?
3।
5ରୁ 2 3 ଗଲେ କେତେ?
2।
ଦଶମିକ ଚିହ୍ନ, ଦଶମିକ ଚିହ୍ନ ଅଛି, ଏଠି ଲେଖା ହେଇଯିବ କେତେ?
ଆଜ୍ଞା। 0।
ଶୂନ, 0.23।
2 3।
ତାହେଲେ ଏହାର ବିୟୋଗ ଫଳ କେତେ ଲେଖା ହବ? 3 2।
2 0।
Very good. ଏଇଟା ନିଜ ନିଜ ଖାତାରେ ଲେଖିଦିଅ। ଏବେ ଆମେ ଉଦାହରଣ 1 ଗଲା, ଏବେ ଆମେ ଉଦାହରଣ 2 ପଢିବା।
2।
ହେଲା, ଏଠି ଦେଖ ପିଲାମାନେ, ସେଠି ଆମର କଣ ଥିଲା? ଉଦାହରଣ 1 ରେ 0.58 ଥିଲା, ଏମିତି କିଛି ସଂଖ୍ୟା ଗୋଟେ ଥିଲା କି ନାହିଁ?
ଆଜ୍ଞା।
ଆଉ ସେକେଣ୍ଡଟା କେତେ ଥିଲା? 0.3
3 5।
35 ଥିଲା। ଏଠି ଦେଖ, ଦଶମିକ ଚିହ୍ନ ପରେ ଦଶମିକ ସଂଖ୍ୟା ଥିଲା, ଦଶମିକ ଚିହ୍ନ ପରେ ଡାହାଣ ପଟେ ଦିଟା ଥିଲା, ଏପଟେ ବି ସେଇ ଦିଟା ଥିଲା ବୋଲି କରିଦଉଥିଲ।
ଆଜ୍ଞା।
ହେଲା, ଏଠି କଣ ଅଛି? ଏଠି ଦେଖ, 3.5 ଅଛି, କିନ୍ତୁ ସିଏ ଦେଇଛି କେତେ? 1.74 ଅଛି। ଦେଖିପାରୁଛ ତ? ଆକୁ ମୁଁ ପିଲେ ଲେଖିଲି କେମିତି ଦେଖ, 3.5 ଲେଖିଲି, ଦଶମିକ ଚିହ୍ନ ଦଶମିକ ଚିହ୍ନ ସିଧାରେ ରହିଲା। କହିଥିଲି ଏ ଚିହ୍ନଟାକୁ କେତେବେଳେ ଏପଟ ସେପଟ କରି ଲେଖିବନି। କଣ ଅଛି? 1 ଲେଖିଦେଲି, ତା ବାମ ପଟ ସଂଖ୍ୟା ନା ଡାହାଣ ପଟେ କିଏ ଅଛି?
ଆଜ୍ଞା।
7 ଲେଖିଦେଲି, ଏଠି 4 ଲେଖିଦବ। ଦେଖ କେମିତି ଲେଖା ହଉଛି। ତାପରେ ଆକୁ ବିୟୋଗ କରିବ। ଦେଖ ମୁଁ ଏଠି କେମିତି କରୁଛି। 3.5, ଇଏ ହେଲା 1.74। ଏମିତି ପିଲାମାନେ, ଏଠି କିଛି ନାହିଁ, ମାନେ କଣ ଅଛି?
0।
ଶୂନ ଅଛି। ଏଠି ଶୂନଟା ଲେଖିଦବ, କିଛି ଅସୁବିଧା ହବ ନା?
ନା।
ଶୂନଟା ଲେଖିଲେ ଦେଖ, ଆକୁ ଆମେ ଏଥରକ ବିୟୋଗ ଯେମିତିକା କରୁଛି ସେମିତିକା ଆମେ କରିବା।
କରିବା।
ନିଜେ ନିଜେ ଯେମିତି ଆମେ ପିଲାବେଳୁ ଫେଡ଼ାଣ ଶିଖିଛି। ଶୂନରୁ 4 ଯିବ ନା? ପାଖ ଘରୁ କଣ କରିବ?
1 9।
1 କରିବ, ଧାର ଆଣିବ। ଧାର ଆଣିବ ନା ଆଣିବନି?
ଆଣିବୁ।
ଆଣିବ। ଧାର ଆଣିଲେ ଏଠି କେତେ ହେଇଯିବ?
10।
ଏଠି 1 10 ଆସିଲା ମାନେ କେତେ ଆସିଲା? ଡାଇରେକ୍ଟ 10 ଆସିଲା।
ଆଜ୍ଞା।
ତାହେଲେ ଏଠି କେତେ ହେଇଗଲା? 10। 10ରୁ 4 ଗଲେ 6।
6।
ଏଠି ଆଉ ରହିଲା କେତେ? 4।
4।
4ରୁ 7 ଯିବ, କଣ କରିବ?
ନା। 1 2 ଆଣିବୁ।
1 10 ଆଣିବ। ଏଠୁ 10 ଆସିଲା, ଏଠି ଅଲରେଡି 4 ଅଛି, ସିଏ 10 ଆସିଲେ ମିଶିଲେ କେତେ ହେଲା?
14।
14।
14ରୁ 7 ଗଲେ କେତେ?
7।
Very good. ଏଠି ଆଉ 3 ରହିଲା କି?
ନା।
କେତେ ରହିଲା?
2।
2। 2ରୁ 1 ଗଲେ କେତେ?
1।
1। ତାହେଲେ ତମ ଆନ୍ସର କେତେ ହେଲା?
1.7।
1.76। ନିଜ ନିଜ ଖାତା ଲେଖିଦିଅ। ଏବେ ଆମେ ଉଦାହରଣ 7.75 କୁ କେମିତିକା ପଢିବ ଦେଖ। ଇଏ ଟଙ୍କା ଲେଖା ହେଇଛି, 7.75 ଟଙ୍କା ଲେଖା ହେଇଛି କି ନାହିଁ ପିଲାମାନେ?
ଆଜ୍ଞା।
ତା ମାନେ ଦଶମିକ ଚିହ୍ନର ବାମ ପଟେ ଯିଏ ରହିଲା ସେଇଟା ହଉଛି ଟଙ୍କା, ସେଇଟା ହଉଛି କଣ?
ଟଙ୍କା।
ତାପରେ ଦଶମିକ ଚିହ୍ନର ଡାହାଣ ପଟେ ଯିଏ ରହିଲା ସେଇଟା ହଉଛି ପଇସା।
ପଇସା।
ବୁଝିପାରିଲ?
ଆଜ୍ଞା।
ତାହେଲେ ଇଏ କେତେ ଟଙ୍କା କେତେ ପଇସା କହିପାରିବ?
7 ଟଙ୍କା 75 ପଇସା।
ଠିକ, ତମକୁ ପୂର୍ବ କ୍ଲାସରେ ବି ମୁଁ କହିଛି ଟଙ୍କା ପଇସା କେମିତି ପଢାଯିବ।
ଆଜ୍ଞା।
ତାହେଲେ ଇଏ କେତେ ଟଙ୍କା ହେଲା? 7 ଟଙ୍କା 75 ପଇସା।
7 ଟଙ୍କା 75 ପଇସା।
ରାମ ପାଖରେ 7 ଟଙ୍କା 75 ପଇସା ଥିଲା। କେତେ ଟଙ୍କା ଥିଲା?
ରାମ 50 ପଇସା ଥିଲା।
ତମକୁ ଯଦି କହିଥାନ୍ତା ରାମ ପାଖରେ 7 ଟଙ୍କା ଥିଲା, ସେଥିରୁ ସେ 5 ଟଙ୍କା ଖର୍ଚ୍ଚ କରିଦେଲା, ତମେ ଇଜିଲି କହିପାରିବ କେତେ ରହିବ? ଆଉ 2 ଟଙ୍କା ବଳିବ।
2। ଆଜ୍ଞା।
କିନ୍ତୁ ତମେ ଆଉ ଟିକି ପିଲା ହେଇକି ଅଛ କି? କ୍ଲାସ 6 ହେଲି। ସେ କଣ କଲା ନା ରାମ ପାଖରେ 7 ଟଙ୍କା 75 ପଇସା ରହିଲା। କେତେ ଟଙ୍କା ରହିଲା?
7 ଟଙ୍କା 75 ପଇସା।
ତା ଦେହରୁ କେତେ 5 ଟଙ୍କା 25 ପଇସା, 25 ପଇସାରେ ସେ କଣ କରିଦେଲା ନା ଚକୋଲେଟ କିଣିଦେଲା। ଚକୋଲେଟ କିଣିଦେଲା।
କିଣିଦେଲା।
ତାପରେ ପଇସା ଥିଲା ନା, ସେ କହିଲା ମୁଁ ଯାଉଛି 5 ଟଙ୍କା 25 ପଇସାରେ ଚକୋଲେଟ କିଣିକି ଖାଇବି। କିଣିକି ଖାଇଦେଲା। ତାପରେ ଅବଶିଷ୍ଟ କେତେ ଟଙ୍କା ରହିଲା? ତାପରେ ଅବଶିଷ୍ଟ କେତେ ଟଙ୍କା ରହିଲା କହିପାରିବ?
4 2।
ତାହେଲେ ଆମେ ଶୁଣ, ତମ ପାଖରେ ମୁଁ କହିବି ଗୋଟେ 10ଟା ଚକୋଲେଟ ଅଛି, ହେଲା, ତା ଦେହରୁ 5ଟା ଆଉ ବଳିଲା, ତା ମାନେ କଣ? ଚକୋଲେଟ ବଢିଗଲା ନା କମିଲା?
କମିଲା।
କମିଲା। କମିଲା ମାନେ କଣ କରିବ ସେଠି? ଫେଡାଣ କରିବ।
ଫେଡ଼ା ହବ।
ହେଲା, ପ୍ରଥମେ କଣ ଲେଖିବ ନା ରାମ ପାଖରେ ଥିବା ଟଙ୍କା। ରାମ ପାଖରେ କେତେ ଟଙ୍କା ଥିଲା?
7 ଟଙ୍କା 75 ପଇସା।
ରାମ ପାଖରେ ଥିବା ଟଙ୍କା ସମାନ ଚିହ୍ନ, ଦେଖ କେମିତି ଲେଖା ହଉଛି, 7 ଟଙ୍କା 75 ପଇସା।
ପଇସା।
ହେଲା, ଏତିକି ଥିଲା। ତାପରେ କଣ କଲା? ସେଥିରୁ ସେ କଣ କରିଛି? ତାପରେ ଏତିକି ଟଙ୍କା ତା ବାବା ତାକୁ ଦେଇଥିଲେ। ତାପରେ ସେ କଣ କଲେ? ତା ଦେହରୁ ଚକୋଲେଟ କିଣିକି ଖାଇ ଦେଇଛି। ହେଲା, କଣ କରିଛି?
ଚକୋଲେଟ କିଣି ଖାଇଦେଲେ।
ତାହେଲେ ଚକୋଲେଟ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଲେଖିବ।
5 ଟଙ୍କା 25 ପଇସା।
କିଣିବା ପାଇଁ ଖର୍ଚ୍ଚ ଏତିକି ଟଙ୍କା ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି।
ହେଲା, ତାରେ ତା ପାଖରେ ଆଉ କେତେ ବଳିଲା?
2 ଟଙ୍କା 50 ପଇସା।
ଦେଖ କେମିତି ଲେଖିବ। ଅବଶିଷ୍ଟ, ଅବଶିଷ୍ଟ ମାନେ ଯେତେବେଳେ ବଳିଗଲା ଟଙ୍କାର ପରିମାଣ ଅବଶିଷ୍ଟ ଦେଇଛି।
ଆଜ୍ଞା। ଟଙ୍କାର ପରିମାଣ।
ଅବଶିଷ୍ଟ କେତେ ଟଙ୍କା ରହିଲା? ଅବଶିଷ୍ଟ ଟଙ୍କାର
ପରିମାଣ।
ନା 7 ଟଙ୍କା। ଆରେ ଟଙ୍କା କମିଛି, ତା ମାନେ କଣ କରିବ?
ଫେଡ଼ା ହବ।
ଫେଡାଣ। ଟଙ୍କା କମିଲା ମାନେ କଣ କରିବ?
ଫେଡ଼ା ହବ।
ଫେଡାଣ। ତାହେଲେ କେତେ ହବ ଏଇଟା?
2 ଟଙ୍କା।
ମୁଁ କହିଥିଲି ଆକୁ କେମିତି କରିବ, ତମ ମାନଙ୍କୁ କହିଛି ସଦାବେଳେ ପିଲା ଆମର କଣ କରିବ? ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ସିଧାରେ ରଖିବ।
ଆଜ୍ଞା।
5ରୁ 5 ଗଲେ 7ରୁ 2 ଗଲେ 7ରୁ 5 ଗଲେ 2, କେତେ ହେଲା?
0। 5। 2। 2 ଟଙ୍କା 50 ପଇସା।
2 ଟଙ୍କା 50 ପଇସା ହେଇଗଲା।
50 ପଇସା। ପଇସା। ଆଜ୍ଞା।
ହଉ, ଏବେ ଆମେ ଉଦାହରଣ 4 ଦେଖିବା। ହେଲା, ମୋର ଟିକେ ଦେହ ଖରାପ ଅଛି। ଉଦାହରଣ 4 ଦେଖ। ନିହାର 5 କିଲୋଗ୍ରାମ 200 ଗ୍ରାମ ଓଜନର ଏକ ତରଭୁଜ କିଣି ସେଥିରୁ 2 କିଲୋଗ୍ରାମ 750 ଗ୍ରାମ ତରଭୁଜ ପଡୋଶୀଙ୍କୁ ଦେଇଦେଲା। ସେ କିଛି ଗୋଟେ ତରଭୁଜ କିଣିଛି, ହେଲା, ସେ ଯେତେ ହେଇଥାଉ ଗୋଟେ ଦେଇଛି ସେ 5 କିଲୋଗ୍ରାମ 200 ଗ୍ରାମ, 5 କେଜି ଆଉ 200 ଗ୍ରାମ ଦେଇଦେଇଛି। ତାହେଲେ ଆମେ ଆକୁ ଲେଖିବା କେତେ? 5 ଦଶମିକ, ଆରେ କହିଥିଲି ଦଶମିକର ଏପଟା କଣ ହେଇଥିଲା? ଟଙ୍କା ହେଇଯାଉଥିଲା ଯେମିତି, ଏପଟା କଣ ହେଇଯିବ?
ଆଜ୍ଞା।
କିଲୋଗ୍ରାମ।
କିଲୋଗ୍ରାମ।
ଏପଟା କଣ ହେଇଯିବ? ଗ୍ରାମ ହେଇଯିବ।
ଗ୍ରାମ।
ଆରେ ମୁଁ ଯେତେବେଳେ ଟଙ୍କା ଲେଖୁଥିଲି 2.5, ତା ମାନେ କଣ 2 ଟଙ୍କା 50 ପଇସା କହୁଥିଲ।
ଆଜ୍ଞା।
ଏପଟା ଟଙ୍କା, ଏପଟା କଣ? ପଇସା।
ପଇସା।
ସେମିତି ଏଇଟା କିଲୋଗ୍ରାମ, ଏଇଟା ହେଇଯିବ କଣ?
ଗ୍ରାମ।
ଗ୍ରାମ। ତାହେଲେ ପିଲାମାନେ ମତେ କହିଲ, 1 କିଲୋଗ୍ରାମ ମୁଁ ତମକୁ ପୂର୍ବରୁ କହିଛି କେତେ ଗ୍ରାମ? 1000 ଗ୍ରାମ।
1000 ଗ୍ରାମ।
କେତେ ଗ୍ରାମ?
1000 ଗ୍ରାମ।
1000 ଗ୍ରାମ। ହେଲା। ଆଜି ସିଏ ସେମିତି କହୁଛି, ତା ପାଖରେ ଗୋଟେ ତରଭୁଜ ଥିଲା, ତରଭୁଜକୁ ସେ ଗୋଟେ କିଣିଛି। ନିହାର 5 କିଲୋଗ୍ରାମ 200 ଗ୍ରାମ ଓଜନର ଏକ ତରଭୁଜ କିଣିଲା। ସେ କିଣିଦେଲା ଏତେ ବଡ, ସେ ଆଉ ଜାଣିନି ତା ଘରେ ଅଳ୍ପ ଲୋକ ଥିଲେ, ସେ କିନ୍ତୁ ଏତେ ବଡ ତରଭୁଜ କିଣିଦେଇଛି।
ଦେଇଛି।
ଯେହେତୁ ସେ ଖାଇପାରିବନି, ତା କଣ କରିବ? ପଡୋଶୀଙ୍କୁ ଦେଇଦବ। ତମେ ଯେତେବେଳେ ସ୍କୁଲକୁ ଟିଫିନ ନେଇକି ଯାଉଛ, ତମେ କଣ କରୁଛ? ନ ଖାଇପାରିଲେ ତମ ସାଙ୍ଗସାଥିଙ୍କୁ ଦେଇଦଉଛ କି ନାଇଁ?
ଆଜ୍ଞା।
ସେମିତିକା ନିହାର ଗୋଟେ ତରଭୁଜଟିକୁ କିଣିଛି ଏତିକିରେ।
ଆଜ୍ଞା।
ହେଲା। ଆଉ କଣ କଲା ନା 2 କିଲୋଗ୍ରାମ 750 ଗ୍ରାମ କଣ କରିଦେଲା? ପଡୋଶୀଙ୍କୁ ଦେଇଦେଲା।
ପଡ଼ୋଶୀକୁ ବି ଦେଇଦେଲା।
ପଡୋଶୀ ମାନେ କଣ? ତାଙ୍କ ପାଖରେ ରହୁଥିବା ଲୋକଙ୍କୁ। ହେଲା। ତାହେଲେ ସେ କହୁଛି କଣ? ଅବଶିଷ୍ଟ କେତେ ତରଭୁଜ ନିହାର ପାଖରେ ରହିଲା, ଆଉ କେତେ ତା ପାଖରେ ବଳିଲା। ମୁଁ ଯଦି ତୁମକୁ କୁହାଯାଏ, କହିବି, ଆରେ ପିଲେ ସାଇ, ତମେ ଛିଡା ହେଲ, ତମକୁ ଯଦି ଏଠିକି ଆସ, ତମକୁ ମୁଁ 10 ପଟ ରୁଟି ଖାଇବାକୁ ଦେଲି। କଣ କରିବାକୁ ଦେଲି? 10ଟା ରୁଟି ଖାଇବାକୁ ଦେଇଛି। ହେଲା। 10 ପଟ ରୁଟି ତମକୁ ଖାଇବାକୁ ଦେଲି, ତମେ ତା ଦେହରୁ 6ଟା ଖାଇଦେଲ, ଆଉ 4ଟା ଖାଇପାରିଲ ନାହିଁ। ହେଲା। ତାହେଲେ ତୁମ ପାଖରେ କେତୋଟି ରୁଟି ବଳିଲା? 4ଟା ବଳିଲା। ମୁଁ ତମକୁ ଉତ୍ତର ବି କହିଦେଇଛି। ହେଲା। ମୁଁ ଯଦି କହିବି ତୁମକୁ 20ଟା ରୁଟି ଦେଇଥିଲି, ତମେ ସେଥିରୁ ତୁମ ପଡୋଶୀଙ୍କୁ 10ଟା ରୁଟି ଦେଇଦେଲ, ତମ ପାଖରେ ଆଉ କେତୋଟି ରୁଟି ରହିଲା? ଭେରି ଗୁଡ। ହେଲା। ସଦାବେଳେ କନସେପ୍ଟ ବୁଝ, ଯାହା ନ ବୁଝିପାରୁଛ ପଚାର ଟିକେ। ତାହେଲେ ଆକୁ କେମିତିକା ଲେଖିବା? ଇଏ ହଉଛି ୱାର୍ଡ ପ୍ରୋବ୍ଲେମ ନା?
ଆଜ୍ଞା।
ୱାର୍ଡ ପ୍ରୋବ୍ଲେମ କେମିତି ଲେଖିବ ନା, ଦେଖ କେମିତି ଲେଖାଯାଉଛି। କଣ ଲେଖିଛି ନା ନିହାର 5 କିଲୋଗ୍ରାମ 200 ଗ୍ରାମ ଓଜନର ଏକ ତରଭୁଜ କିଣି ନା, ତାହେଲେ କିଣା ଯାଇଥିବା ତରଭୁଜର ପରିମାଣ ଲେଖିଦବ। କିଣା ଯାଇଥିବା ତରଭୁଜର
ତରଭୁଜର।
ପରିମାଣ ସମାନ ଚିହ୍ନ 5 କିଲୋଗ୍ରାମ 200 ଗ୍ରାମ, ବା ଆକୁ ଏମିତିକା ଲେଖିଦିଅ 5 ଦଶମିକ ହେଲା।
ଆଜ୍ଞା। ଆଜ୍ଞା।
ଏତିକି ଲେଖିଦିଅ। ତାପରେ କଣ କରିଛି? ସେଥିରୁ ସେ କାହାକୁ ଦେଇଦେଇଛି? ତା ପଡୋଶୀଙ୍କୁ ଦେଇଦେଇଛି।
ପଡ଼ୋଶୀକୁ ଦେଇଦେଇଛି।
ତାହେଲେ ଲେଖିବ ପଡୋଶୀଙ୍କୁ ଦେଇଥିବା ତରଭୁଜର ପରିମାଣ। ପଡୋଶୀକୁ କେତେ ଦେଇଛି ନା 2 କିଲୋ କେତେ? ଆରେ ଏବେ 750 କିଲୋଗ୍ରାମ ହେଲା, 2 କିଲୋଗ୍ରାମ 750 ଗ୍ରାମ।
700 ଗ୍ରାମ। ଗ୍ରାମ। କିଲୋଗ୍ରାମ।
ତାପରେ କଣ ହେଲା? ଆକୁ ଆମେ ବିୟୋଗ କରିଦବା।
ଆଜ୍ଞା।
ଯୋଉ ବିୟୋଗ ଫଳଟା ବାହାରିବ ସେଇଟା ହଉଛି ଅବଶିଷ୍ଟ।
ଆଜ୍ଞା।
ଅବଶିଷ୍ଟ ତରଭୁଜର ପରିମାଣ, ଅବଶିଷ୍ଟ ଓଜନର ତରଭୁଜ ବା ତରଭୁଜର ପରିମାଣ। ଅବଶିଷ୍ଟ ତରଭୁଜର ପରିମାଣ। ପିଲାମାନେ ଆକୁ ସେମିତିକା ଫେଡ଼ିବା। 0ରୁ 0 ହେଲେ 0, 0ରୁ 5 ଯିବନି, କଣ କରିବ?
0। ନା। ଏକ ଦଶ ଆଣିବ।
ଏକ ଦଶ ଆଣିବ। ଆଣିଲେ ଏଠି 10, 10ରୁ 5 ଗଲେ 5, ଏଠି ଆଉ ରହିଲା କେତେ?
5।
1, 1ରୁ 7 ଯିବନି, ଏଠୁ ଏକ ଦଶ ଆଣିଲା କେତେ ହେଲା?
1। ନା। 11।
11, 11ରୁ 7 ଗଲେ କେତେ?
4।
4, ଏଠି ଆଉ 5 ହେଇକି ନାହିଁ, କେତେ ହେଇଯାଇଛି?
ନା। 4।
4, 4ରୁ 2 ଗଲେ କେତେ?
2।
2। ତାହେଲେ 2 କିଲୋଗ୍ରାମ 450, 2 କିଲୋ 450 ଗ୍ରାମ।
450 ଗ୍ରାମ। 450 ଗ୍ରାମ।
ଅବଶିଷ୍ଟ କେତେ ରହିଲା? 2 କିଲୋ 450 ଗ୍ରାମ।
450 ଗ୍ରାମ।
ହେଲା, ମୁଁ ଡାଇରେକ୍ଟ ଏଇଠି ଫେଡ଼ି ଦେଇଛି।
ଆଜ୍ଞା।
ଆଁ?
ଆଜ୍ଞା।
ଲେଖିଦବ ଅବଶିଷ୍ଟ। ମୁଁ ଆଉ ଏଠି ଲେଖିଲିନି, ଡାଇରେକ୍ଟ ଏଠି ଫେଡ଼ି ଦେଇଛି, ହେଲା।
ଆଜ୍ଞା।
ଅବଶିଷ୍ଟ ତରଭୁଜର ପରିମାଣ କେତେ? 2 କିଲୋ 450 ଗ୍ରାମ ବା କିଲୋଗ୍ରାମ।
450 ଗ୍ରାମ।
ଅତଏବ ଉତ୍ତର ଲେଖୁଥିବ ରେ।
ଆଜ୍ଞା।